ପୋଲିସ ଗାଡ଼ିରେ ଯେଉଁ ମୋତେ ନେଇକି ଗଲେ, ସେଇ ପୋଲିସ ସିଏ କହିଲା ତମକୁ ଟଙ୍କା ମିଳିବ। ମୁଁ କହିଲି ଟଙ୍କା କ'ଣ କରିବି ନେଇକି? ନା ଦାନ କରିବ, ଦାନ କରିଦେବ। ମୁଁ କହିଲି କାହାକୁ ଦାନ କରିବି? ନା ଗରିବ ଗରିବ ଯିଏ ଥବ ଦାନ କରିଦେବ ତାଙ୍କୁ ଟଙ୍କା। ମୁଁ କହିଲି ମୋତେ ଏସବୁ କିଛି ମୋର ଦରକାର ନାହିଁ। ମୋ ପୁଅକୁ ଯେମିତି ପିଟିକି ମାରିଦେଲେ ମୋତେ ସେମିତି ଯଦି ମାରିଦିଅନ୍ତେ, ମୋର ସେ ସେମାନଙ୍କୁ ବି ଦଣ୍ଡ ମୁଁ ଚାହୁଁନି ଦେବାକୁ। ତାକୁ ଯେମିତି ମାରିଦେଲେ ମୋତେ ସେମିତି ହେଲା ମାରିଦିଅନ୍ତେ। ମୋର ଟଙ୍କା ମୁଁ ନେଇକି କ'ଣ କରିବି? ନା ଦାନ କରିବ। ସେ ବାଡ଼ିଖିଆ ହସୁଥାଇ, ସେଇ ଯେଉଁ ପୁଲିସ ମୋତେ ନେଇକି ଯାଇଥାଏ, ସେ ସ୍ମାଇଲ୍ ମାଇଲ୍ ହସୁଥାଇ। ମୁଁ ବି ତା କଲର୍ ଧରିଛି, ମୁଁ ତାକୁ ଛାଡ଼ିନି, ତା କଲର୍ ଧରିଛି। ମୁଁ କହିଲି ଏଥିରେ ତୁ ଭାଗ ଅଛୁ। ମୁଁ ବି ତାକୁ ତୁ କହିଛି, ମୁଁ ତା କଲର୍ ଧରିଛି। ନା ତା ନାଁ କହିପାରିବିନି, କିନ୍ତୁ ତାକୁ ଦେଖିଲେ ଚିହ୍ନିଦେବି। ସେ ଇଏ କଥା ବି ସିଏ ଫୋନରେ କାହାକୁ ଶୁଣଉଥାଇ, ଆଉ ଜଣକୁ କାହାକୁ ସେ ଫୋନରେ ଶୁଣଉଥାଇ ଏ କଥା। ମୁଁ କହିଲି ଏଥିରେ ତୁ ଭାଗ ଅଛୁ। ନା ସେମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ କହିଲି କେମିତି ଆଉ କଥାବାର୍ତ୍ତା ତତେ କରିବି? ଏଥିରେ ତୁ ଭାଗ ଅଛୁ, ମୁଁ ଜାଣିପାରୁଛି ତୁ ଭାଗ ଅଛୁ।
ସେ ଓମକୁ ବାହାର କଲା, ସେ ସତ୍ୟବିହାର ଜିମ୍ ଥିଲା ଯେଉଁ, ଓମକୁ ବାହାର କଲା। ଫେର ଏଇଠି ଆସି ରହିଲା। ଓମ୍ ଆଡ଼େ ଗଲା ସାଡ଼େ ଗଲା, ସେ ସବୁ ୱାର୍କଆଉଟ୍ ଆଡ଼େ ସାଡ଼େ କଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମରିବାକୁ ମାସେ, ପୁଅ ମରିବାକୁ ମାସେ 15 ଦିନ ଥିଲା, ସେ ଆସି ଫେର ଆଡ଼ମିସନ୍ କଲା 600 ଟଙ୍କା ନେଇ। ସେ ଜିନିଷ ଆମେ ଜାଣିଲୁ ଯେ ଆମ ଘରେ ଗୋଟେ ଷ୍ଟେନର୍ ଥିଲା ପିଲା, ବ୍ରାହ୍ମଣ ଘର ପିଲା। ସେ ମାଉସୀ କହିଲା, ମୋ ସ୍ତ୍ରୀ କହିଲା ଯେ ମାଉସୀ, ଇଏ ଓମ୍ କ'ଣ ସେଠି ଫେର ଆସିଲାଣି, ଇଏ କରୁଛି ନା? ହଁ, ସେ ଆସୁଛି ତ ଆସୁଛି। ନା ଏଇଟା ମୋତେ ଭଲ ଲାଗୁନି, ଇଏ କାହିଁ ଆସିଲା ଫେର? ଇଏ ତ ଯାଇଥିଲା ଯାଇଥିଲା, ଆଉ ଆସିଲା କାହିଁକି? ଆଉ ମୋତେ କାହିଁ କେମିତି କେମିତି ଲାଗୁଛି। ସେ ତାକୁ ଡାଉଟ୍ କରୁଥିଲା ବୋଧେ। ଏ କଥା କହିବାରୁ ସେଇଠୁ ସେ ତ ଥିଲା ଥିଲା ସେମିତି ରହିଲା। ସେ ଯେଉଁ ୱାର୍କଆଉଟ୍ କରୁଥିଲା, ସେଇଠୁ ପୁଅଟାକୁ ତାକୁ ଫାସିଲିଟି ଦେଲା, ସେ ତାର ଏ କଲା। ଆଉ ସେ ଏଭଳି ପ୍ଲାନ୍ କରିବ କି ଭଲ ମନ୍ଦ କରିବ, ସେ ଆଉ କ'ଣ ଜାଣିଛି? ହଁ, ସେ ପ୍ରି ପ୍ଲାନ୍ ହେଇଛି। ଆଉ ପ୍ରି ପ୍ଲାନ୍ ନହେଲେ ଆଉ ଏ ଘଟଣା କେମିତି ଘଟିବ? ଧର ଜିନିଷ ଗୋଟେ ଆମେ ଦୁଇ ଜଣ ଯାଉଛେ, ଆମକୁ ମୋତେ ଜଣେ ନେଇକି ଗଲା, ସେ ଜଣଙ୍କଠି ମାଡ଼ ହେଲା, ଜଣକୁ ସମ୍ପୂର୍ଣ୍ଣ ମାରିଦେଲେ, କିନ୍ତୁ ଆଠି ଆଙ୍ଗୁଠି ବାଜିଲାନି। ଏଇଟା କେମିତି ଅସମ୍ଭବ ସମ୍ଭବ ହେବ? ହଁ, ଜିନିଷ ତ ଯିଏ ଶତ୍ରୁ ହେଲେ ସମସ୍ତେ ଶତ୍ରୁ ହେଇନାହାନ୍ତି। ଧର ଚଲଉଥିଲା ସିଏ, ଓମ ଚଲଉଥିଲା ଗାଡ଼ି, ଇଏ ବସିଥିଲା, ଓମ ଧକ୍କା କଲା ଓ ସିଏ ତାକୁ ବାତ ମାରୁ କି ଭଲ ମନ୍ଦ କରୁ, ସିଏ ଆମେ ତ ଦେଖିନେ। ସିଏ ତାର ଚଲଉଥିଲା, ସିଏ ତାର ଧକ୍କା କଲା। ଯଦି ଧକ୍କା କଲା, କିନ୍ତୁ ଧକ୍କା କଲା ଲୋକଠି ମାଡ଼ ନାହିଁ, କିନ୍ତୁ ଯିଏ ବସିଥିଲା ତାଠି ମାଡ଼ ହେଲା। ମାଡ଼ ମାଡ଼ ମାନେ ମାରୁ ମାରୁ ପୁରା ସମ୍ପୂର୍ଣ୍ଣ ମାରିଦେଲେ। ଏ ଲୋକର କିଛି ଖଣ୍ଡିଆ ବି ହେଇନି। ସେଦିନ ପ୍ରି ପ୍ଲାନ୍ ହେଇଥିବ।